ଚୀନକୁ ଟକ୍କର ଦେବାକୁ ଭାରତର ନୂଆ ରଣନୀତି। ଲଦାଖର ଦୌଲତ ବେଗ ଓଲ୍ଡି ଏବଂ ଡେପସାଙ୍ଗର ବିପରୀତ ଦିଗରେ ଭାରତ 17,000ରୁ ଉର୍ଦ୍ଧ୍ୱ ସୈନ୍ୟ ଏବଂ ସଶସ୍ତ୍ର ବାହିନୀ ମୁତୟନ କରିଛି। ଏହାସହ ଚୀନ ତରଫରୁ କୌଣସି ଦୁଃସାହସର ଜବାବ ଦେବାକୁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛି ଭାରତ। T-90 ରେଜିମେଣ୍ଟର ଯବାନମାନଙ୍କୁ ମୁତୟନ କରାଯାଇଛି। ପେଟ୍ରୋଲିଂ ପଏଣ୍ଟ 1ରୁ ଡେପସାଙ୍ଗ ଯାଏଁ ଯବାନ ମୁତୟନ ହୋଇଛନ୍ତି। ଏପରିକି ପାରା କମାଣ୍ଡୋ ମଧ୍ୟ ସେଠାରେ ଅଛନ୍ତି। ଭାରତ ତାର ସ୍ଥିତି ମଜବୁତ କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଛି। ପୂର୍ବ ଲଦାଖରୁ ଲେହ ସହ ଯୋଡ଼ୁଥିବା ମୁଖ୍ୟ ରାସ୍ତା ସହ ଏହି ଅଞ୍ଚଳ ଜଡ଼ିତ। ଡେପସାଙ୍ଗ ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ପୂର୍ବ ଅପେକ୍ଷା ଅଧିକ ସେନା ମୁତୟନ କରିଛି। ଚୀନ ବାହନର ଯାତାୟାତ ବୃଦ୍ଧି ପାଇଛି। ତେବେ ଏଠାରେ ଭାରତୀୟ ସେନା ପିଏଲ୍ଏକୁ ହଟାଇଥାନ୍ତି, କିନ୍ତୁ ଚଳିତ ବର୍ଷ ଏଠାରେ ପୂର୍ବ ଅପେକ୍ଷା ଚୀନ ଅଧିକ ସେନା ନିୟୋଜିତ କରିଛି, ଯାହାକୁ କାଉଣ୍ଟର ଦେବାକୁ ଯାଇ ଭାରତ ଟ୍ୟାଙ୍କ ସହ ଯବାନଙ୍କ ସଂଖ୍ୟା ବୃଦ୍ଧି ଘଟାଇଛି।